ଦେଖନ୍ତୁ, ବିଜେପି, ବିଜେଡି ଏବଂ କଂଗ୍ରେସ ଭିତରେ ମେଣ୍ଟର ସମ୍ଭାବନା ଏତେ ସହଜ ନୁହଁ। ପ୍ରଥମ କଥା ହେଉଛି ଯେ ଇଣ୍ଡିଆ ମେଣ୍ଟକୁ ଯେତେ ଦିନ ପର୍ଯ୍ୟନ୍ତ ବିଜେଡି ବିଧିବଦ୍ଧ ଭାବରେ ଯୋଗଦାନ କରିନାହିଁ, ସେତେ ଦିନ ପର୍ଯ୍ୟନ୍ତ ଗୋଟେ ବିଧିବଦ୍ଧ ମେଣ୍ଟର ସମ୍ଭାବନା ରହିବ ନାହିଁ। କିନ୍ତୁ ବିଧାନସଭା ଭିତରେ ବିଜେଡି ଏବଂ କଂଗ୍ରେସ ଦୁଇ ମୁଖ୍ୟ ବିରୋଧୀ, ତାଙ୍କ ଭିତରେ ଗୋଟେ ସମନ୍ୱୟର ଆବଶ୍ୟକତା ରହିଛି। ସେଥିପାଇଁ ଉଭୟ ନେତୃତ୍ୱ ଚେଷ୍ଟା କରିବା ଦରକାର, ଚିନ୍ତା କରିବା ଦରକାର। ଏବଂ ତାରି ଭିତରେ କଂଗ୍ରେସ ନିଜକୁ ଶକ୍ତିଶାଳୀ କରିବା ପାଇଁ କ'ଣ ରଣନୀତି ତିଆରି କରୁଛି, ସେଟା ବି ତ ଆମେ ଜାଣିପାରୁନୁ। 5 ମାସ ହେଲାଣି ତାଙ୍କର ପିସିସି ସଭାପତି କେହି ନାହାନ୍ତି। ତେଣୁ କିଏ ଧରନ୍ତୁ ବିଜେଡି ସହିତ କଥା ହେବା ପାଇଁ କାହାର ଅଧିକାର ଅଛି? ଯଦି ଆପଣ ମେଣ୍ଟ କରିବେ କି ଇଭିନ୍ ଗୋଟେ ସମନ୍ୱୟ କେମିତି ତିଆରି ହେବ, ଯେତେ ଦିନ ପର୍ଯ୍ୟନ୍ତ ଉଭୟ କଂଗ୍ରେସ ଏବଂ ବିଜେଡି ଭିତରେ ଗୋଟେ ବିଧିବଦ୍ଧ କଥାବାର୍ତ୍ତା ହେଇନି, ସେ ଅଫ୍ the record ହେଉ କି ଅନ୍ the record ହେଉ। ସେଥିପାଇଁ ଏଇଟା କେବଳ ଆମେ ଯାହା ଦେଖୁଛେ, କେବଳ ଶୁଣା କଥାକୁ ନେଇକରି ଆମେ ଚର୍ଚ୍ଚା କରୁଛେ, କିନ୍ତୁ ଗୋଟେ କଂକ୍ରିଟ୍ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନିଆ ହେଇନାହିଁ।